Hello guys and once again welcome to our YouTube channel Raj Online Education Center. So guys, ଆଜିର ଏ ଭିଡ଼ିଓ ଏପିସୋଡ଼ରେ ଆମେ ଆଲୋଚନା କରିବା +2 ଦ୍ୱିତୀୟ ବର୍ଷ MIL ପୁସ୍ତକର ତିନି ତୁଣ୍ଡରେ ପ୍ରବନ୍ଧଟିର ଚତୁର୍ଥ ଭାଗ। ତମେ ପୂର୍ବବର୍ତ୍ତୀ ଭିଡ଼ିଓ ଏପିସୋଡ଼ରେ କ'ଣ ଆଲୋଚନା କରିଥିଲେ ନା, ପ୍ରଥମେ ରାଧୁ ଆସିଥିଲା ଏବଂ ରାଧୁ ଗୋସେଇ ମହାଜନଙ୍କୁ ସେ ଛେଳିକୁ କୁକୁର ବୋଲି ନିଜର ମତ ଦେଇଥିଲା ଏବଂ ଏହାପରେ ପୁଣି ଅଗାଧୁ ଆସିଥିଲା ଏବଂ ଅଗାଧୁ ମଧ୍ୟ ଠିକ୍ ସେହିଭଳି ଛେଳିକୁ କୁକୁର ବୋଲି ମତ ଦେଇଥିଲା। ଯେତେବେଳେ ପାଣୁ, ରାଧୁ, ଅଗାଧୁ ତିନି ଜଣ ଯାକ ଛେଳିକୁ କୁକୁର ବୋଲି ମତ ଦେଇଥିଲେ, ଏହା ଛେଳି ନୁହେଁ କୁକୁର ବୋଲି ପୁରୋହିତଙ୍କର ଦୃଢ଼ ବିଶ୍ୱାସ ଆସିଥିଲା ଏବଂ ନିଜର ଉପରେ ସେ ଅବିଶ୍ୱାସ କରି ସେଇ ଛେଳିଟିକୁ କ'ଣ କରିଥିଲେ ନା କଚାଡ଼ି ଦେଇଥିଲେ ଏବଂ ରାଗରେ ଏବଂ ଲଜ୍ଜାରେ ହଳେ ଚଷମା ନ କିଣି ଏଇଭଳି ଭାବରେ ହଟହଟା ହୋଇଛି ବୋଲି ବିଚାର କରି ସେ କ'ଣ କରିଥିଲେ ନା ଯଜମାନଙ୍କୁ ନିନ୍ଦା କରିଥିଲେ, ଯଜମାନଙ୍କୁ ଶାପ୍ୟ ଦେଇଥିଲେ ଏବଂ ସେ ଚାଲି ଯାଇଥିଲେ। ଏହାପରେ ଅଗାଧୁ ସେହି ଛେଳିକୁ ଆଦରରେ ଛାତିରେ କୁଣ୍ଡେଇ ଧରି ସେ ଛେଳିକୁ ନେଇଯାଇ ତାର ପାଣୁ ରାଧୁ ସହିତ ଯାଇ ଖୁସିରେ ଭୋଜି କରିଥିଲେ ବୋଲି ଆମେ ଆଲୋଚନା କରିଥିଲେ। ଏବଂ ଏହାପରେ ପ୍ରାବନ୍ଧିକ କ'ଣ ବର୍ଣ୍ଣନା କରିଛନ୍ତି, ଚାଲନ୍ତୁ ଦେଖିବା। ଯେଉଁଠି ଶିକ୍ଷିତ ଭୋଟଦାତାମାନେ ମଧ୍ୟ ଉଦାସୀନ, ସେଇଠି ଅନେକ କ୍ଷେତ୍ରରେ ଏମାନଙ୍କର ହିଁ ଜୟ ହୁଏ। ତ ଯେଉଁ ଦେଶର ନାଗରିକମାନେ ଶିକ୍ଷିତ ହେଲେ ମଧ୍ୟ ସେମାନେ ଉଦାସୀନ ରହନ୍ତି, ସେଠାରେ ଏମାନଙ୍କର ହିଁ ଜୟ ହୁଏ। ଅର୍ଥାତ୍ କାହାର ନା ଏହି ଠକ ଲୋକମାନଙ୍କର ହିଁ ଜୟ ହୁଏ। ତ ଯଦି ଦେଶରେ ଶିକ୍ଷିତ ଲୋକ ଅଛନ୍ତି, ଶିକ୍ଷିତ ଭୋଟଦାତାମାନେ ଅଛନ୍ତି, ହେଲେ ମଧ୍ୟ ସେମାନେ ଭୁଲ କେଉଁଟା ଠିକ୍ କେଉଁଟା ନିର୍ଣ୍ଣୟ କରିପାରୁନାହାନ୍ତି। ସେମାନେ କାହାକୁ ଭୋଟ ଦେଲେ ଆମ ଦେଶ ଉନ୍ନତି କରିବ ଏବଂ କାହାକୁ ଭୋଟ ଦେଲେ ଆମ ଦେଶ ଅବନତି କରିବ, ତାହା ଯଦି ସେମାନେ ନିର୍ଣ୍ଣୟ କରିପାରୁନାହାନ୍ତି, ତାହେଲେ ସେମାନେ ସେ ଦେଶରେ କାହାର ଜୟ ହୁଏ ନା ଏହି ପ୍ରପାଗଣ୍ଡା ବା ପ୍ରଚାର ଶକ୍ତିର ହିଁ ଜୟ ହୋଇଥାଏ। ଏମାନେ ଯେଉଁ ପ୍ରଚାର କରିଥାନ୍ତି, ମିଛକୁ ସତ, ସତକୁ ମିଛ ବୋଲି ପ୍ରଚାର କରିଥାନ୍ତି, ସେହି ବ୍ୟକ୍ତିମାନଙ୍କର ହିଁ ଜୟ ହୋଇଥାଏ। ଏପରି କେବଳ ପ୍ରଚାର ଶକ୍ତି ବଳରେ ଜିଣିଥିବା ଗୁଣହୀନ ଓ ନୀତିହୀନ କେତେକ ପ୍ରତିନିଧି ଯେତେବେଳେ ନିଜ ହାତରେ କ୍ଷମତା ପାଇ ଯାଆନ୍ତି, ସେତେବେଳେ ଗରିବ ଦେଶରେ ବିବାଦୀ ଜନତାଙ୍କ ମଧ୍ୟରେ ସୀମିତ ସୁବିଧା ବାଣ୍ଟିଲା ବେଳେ ମାଙ୍କଡ଼ ଦୁଇ ବିରାଡ଼ିଙ୍କ ମଧ୍ୟରେ ପିଠା ବାଣ୍ଟିଲା ନ୍ୟାୟରେ ତରାଜୁର ଦ୍ୱିପାଖ ଓଜନ ସମାନ କରୁ କରୁ ଗୋଟିଏ ପଟରୁ ପୁଳାଏ ଉଦରସ୍ଥ କିମ୍ବା ପକେଟସ୍ଥ କଲା ପରେ ଅନ୍ୟ ପାଖ ଯେତେବେଳେ ବେଶୀ ଓଜନିଆ ହୋଇଯାଉଛି, ସେପଟରୁ ପୁଳାଏ କାଢ଼ି ଆଣି ପକେଟରେ ଭର୍ତ୍ତି କରି ଦେଉଛନ୍ତି। ତ ଏହିଭଳି ଭାବରେ ଯେଉଁ ମିଛରେ ପ୍ରଚାର କରି ଯେଉଁ ଲୋକମାନେ, ଯେଉଁ ମିଛ ଲୋକମାନେ ଶେଷରେ ଶାସନ ଗାଦିରେ ବସୁଛନ୍ତି ଏବଂ ମନ୍ତ୍ରୀ ବା ଜନତାର ପ୍ରତିନିଧି ହୋଇ ଯାଉଛନ୍ତି, ସେମାନଙ୍କ ପାଖରେ ଭଲ ଗୁଣ ନଥାଏ, ସେମାନଙ୍କ ପାଖରେ ଶାସନ ଗାଦିରେ ବସିବା ପାଇଁ ତାଙ୍କର ଯୋଗ୍ୟତା ନଥାଏ। ହେଲେ ମଧ୍ୟ ଯେତେବେଳେ ସେମାନେ ପ୍ରଚାର ବଳରେ ସେହି ଜନତାର ପ୍ରତିନିଧି ହୋଇଯାଉଛନ୍ତି ଏବଂ ଏହାପରେ ଯେତେବେଳେ ସରକାରଙ୍କର ସୁବିଧା ଆସେ, ଏହି ସୁବିଧା ଯେତେବେଳେ ଲୋକମାନଙ୍କ, ଆମର ଦେଶର ଗରିବ ଦେଶର ବିବାଦୀ ଜନତାଙ୍କ ମଧ୍ୟରେ ଯେତେବେଳେ ସୁବିଧା ବାଣ୍ଟନ୍ତି, ସେମାନେ କେମିତି ବାଣ୍ଟନ୍ତି ନା ଦୁଇ ବିରାଡ଼ିଙ୍କ ମଧ୍ୟରେ ଯେଉଁଭଳି ଭାବରେ ମାଙ୍କଡ଼ ପିଠା ବାଣ୍ଟିଥିଲା, ଠିକ୍ ସେହି ନ୍ୟାୟରେ ଏମାନେ ମଧ୍ୟ ସୁବିଧା ବାଣ୍ଟନ୍ତି। ତ ଦୁଇ ବିରାଡ଼ି ଯେତେବେଳେ କ'ଣ କରିଥିଲେ ନା ଏକ ପିଠା ପାଇଥିଲେ, ସେମାନେ ମାଙ୍କଡ଼ଙ୍କ ପାଖକୁ ନେଇଯାଇଥିଲେ। ତ ମାଙ୍କଡ଼ ସେହି ସମୟରେ ତରାଜୁ ଅର୍ଥାତ୍ ଏକ ନିକିତିଟିଏ ଆଣିଥିଲା। ସେ ନିକିତିରେ କ'ଣ କଲା ନା ସେ ଦି ଜଣ ବିଲେଇକୁ ଯାକ ସମାନ ଭାବରେ କେଉଁଭଳି ଭାବରେ ପିଠା ବାଣ୍ଟିବ, ସେଇ ତାର ପାଇଁ କିଛି ବ୍ୟବସ୍ଥା କରିବା ପାଇଁ ଉଭୟଙ୍କୁ କହିଲା ଏବଂ ବାଣ୍ଟିବା ପାଇଁ ଚେଷ୍ଟା ମଧ୍ୟ କରିଥିଲା। ତ ଯେତେବେଳେ ଗୋଟିଏ ପଟରୁ ଅଧିକ ଓଜନ ହୋଇଯାଉଥିଲା, ସେ କ'ଣ କରୁଥିଲା ନା ପୁଳାଏ ଖାଇଦେଉଥିଲା ଏବଂ ଅନ୍ୟ ପଟରୁ ଆଉ ଥରେ ପୁଣି ଯେତେବେଳେ ଅଧିକ ହେଉଥିଲା, ସେଠୁ ମଧ୍ୟ ସେ ପୁଳାଏ ଖାଇଦେଉଥିଲା। ଠିକ୍ ସେହିଭଳି ଆମର ଦେଶର ଜନତା ପ୍ରତିନିଧିମାନେ ମଧ୍ୟ ବର୍ତ୍ତମାନ କ'ଣ କରୁଛନ୍ତି ନା ସେମାନେ ତାଙ୍କର ଯେଉଁ ସୁବିଧା ସରକାରଙ୍କର ଆସୁଛି, ସେଇ ସରକାରକୁ କାହାକୁ ମଧ୍ୟ ପ୍ରଦାନ କରୁନାହାନ୍ତି। ଏପଟ ଦେବୀ କହୁଛନ୍ତି ଏହି ଲୋକମାନଙ୍କୁ, ପୁଣି ସେହି ଲୋକମାନଙ୍କୁ ଦେବୀ କହୁଛନ୍ତି ଏବଂ ଶେଷରେ କାହାକୁ ଦେଉନାହାନ୍ତି ଏବଂ ସମସ୍ତ ଟଙ୍କାକୁ ଉଦରସ୍ଥ ଅର୍ଥାତ୍ ମାନେ ଭକ୍ଷଣ କରୁଛନ୍ତି, ଖାଉଛନ୍ତି ଏବଂ ପକେଟସ୍ଥ ଅର୍ଥାତ୍ ପକେଟରେ ମଧ୍ୟ ଭର୍ତ୍ତି କରୁଛନ୍ତି ଏବଂ କାହାକୁ ଶେଷରେ କାହାକୁ ମଧ୍ୟ କୌଣସି କିଛି ସୁବିଧା ପ୍ରଦାନ କରୁନାହାନ୍ତି। ତ ଏଠାରେ ଦୁଇ ବିରାଡ଼ି ବୋଲି କାହାକୁ ସମ୍ବୋଧନ କରିଛନ୍ତି ପ୍ରାବନ୍ଧିକ ନା ଜନସାଧାରଣଙ୍କୁ ଦୁଇ ବିରାଡ଼ି ବୋଲି ସମ୍ବୋଧନ କରିଛନ୍ତି ଏବଂ ଏକ ମାଙ୍କଡ଼ ବୋଲି କାହାକୁ ସମ୍ବୋଧନ କରିଛନ୍ତି ପ୍ରାବନ୍ଧିକ ନା ଏକ ମାଙ୍କଡ଼ ବୋଲି ଜନତା ପ୍ରତିନିଧିକୁ ସମ୍ବୋଧନ କରିଛନ୍ତି। ତରାଜୁର ଦୁଇ ପାଖରେ ଶେଷରେ ଖାଲି ହୋଇଯାଉଛି ଏବଂ ଯେତେବେଳେ ଉଭୟ ଜନତା ଚାହିଁ ରହିଥାଉଛନ୍ତି ଯେ ଆମକୁ ସୁବିଧା ମିଳିବ, ସୁବିଧା ମିଳିବ ବୋଲି। ଶେଷରେ କାହାକୁ ମଧ୍ୟ ସୁବିଧା ମିଳୁନାହିଁ। ଯେଉଁଭଳି ଭାବରେ ଶେଷରେ ଦୁଇ ପଟରୁ ପିଠା ମଧ୍ୟ ସମାପ୍ତ ହୋଇଯାଉଛି, ଠିକ୍ ସେହିଭଳି ସୁବିଧା ମଧ୍ୟ ଶେଷ ହୋଇଯାଉଅଛି। ଆଉ ଜନତା ଜନାର୍ଦ୍ଦନ ଦୁଇ ବିରାଡ଼ିଙ୍କ ପରି ଖାଲି ଓଠ ଚାଟି ଏହି ପ୍ରତିନିଧିମାନଙ୍କୁ ମିଟି ମିଟି କରି ଅନାଇ ରହୁଛନ୍ତି। ଏବଂ ଶେଷରେ ଆମର ଜନତା ଜନାର୍ଦ୍ଦନ ଅର୍ଥାତ୍ ଲୋକମାନେ କ'ଣ କରନ୍ତି ନା ଶେଷରେ ଓଠ ଚାଟି ଖାଲି ଆଖି ମିଟି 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 କରି ସେମାନେ ସେହି ଜନତା ପ୍ରତିନିଧିଙ୍କୁ ବା ସେହି ତାଙ୍କର ମନ୍ତ୍ରୀମାନଙ୍କୁ ଅନେଇ ରହିଥାନ୍ତି ଏବଂ ଶେଷରେ ସେମାନଙ୍କୁ ମଧ୍ୟ ସୁବିଧା କିଛି ମିଳେ ନାହିଁ। ଯେଉଁ ପ୍ରତିନିଧିମାନଙ୍କୁ ତରାଜି ଧରିବାର ସୁଯୋଗ ମିଳୁନି, ସେମାନଙ୍କ ମଧ୍ୟରୁ କେତେ ମାଙ୍କଡ଼ ଚିତ ମାରି ରାଜନୈତିକ ପଟ ପରିବର୍ତ୍ତନ କରୁଛନ୍ତି। ତ ଯେଉଁମାନଙ୍କୁ ତରାଜୁ ଧରିବାର ସୁଯୋଗ ମିଳୁନି, ଅର୍ଥାତ୍ କ'ଣ ନା ତାଙ୍କୁ ମନ୍ତ୍ରୀ ହେବାର ସୁଯୋଗ ମିଳିପାରୁନାହିଁ। ଗୋଟିଏ ଦଳରେ ଥିଲେ ମଧ୍ୟ ସେହି ଦଳରେ ଯଦି ସେମାନଙ୍କୁ ମନ୍ତ୍ରୀ ହେବାର ସୁଯୋଗ ମିଳୁନାହିଁ, ତାହେଲେ ସେମାନେ କ'ଣ କରୁଛନ୍ତି ନା ମାଙ୍କଡ଼ ଚିତ ମାରି ବା ମାଙ୍କଡ଼ ଯେଉଁଭଳି ଭାବରେ ଗୋଟିଏ ଡାଳରୁ ଅନ୍ୟ ଡାଳକୁ ଡେଇଁଥାଏ, ଠିକ୍ ସେହିଭଳି ଏମାନେ ମଧ୍ୟ କ'ଣ କରନ୍ତି ନା ଗୋଟିଏ ରାଜନୈତିକ ଦଳରୁ ଅନ୍ୟ ଏକ ରାଜନୈତିକ ଦଳକୁ ଡିଆଁ ମାରନ୍ତି। ଗୋଟିଏ ରାଜନୈତିକ ଦଳରୁ ଅନ୍ୟ ଏକ ରାଜନୈତିକ ଦଳକୁ ଡେଇଁଥାନ୍ତି, ତାର ଦଳକୁ ପରିବର୍ତ୍ତନ କରିଥାନ୍ତି। ତାପରେ ଆରମ୍ଭ ହେଉଛି ବାଉଁଶରାଣୀ ଖେଳ। ଏବଂ ଏହାପରେ ଯେତେବେଳେ ସେମାନେ ଗୋଟିଏ ଦଳରୁ ଅନ୍ୟ ଦଳକୁ ପରିବର୍ତ୍ତନ କରୁଛନ୍ତି କ୍ଷମତା ପାଇବା ଲୋଭରେ, ଯଦି ତାହାପରେ ସେମାନେ ମନ୍ତ୍ରୀ ହେଇଯାଉଛନ୍ତି, ତାପରେ କ'ଣ କରୁଛନ୍ତି ନା ବାଉଁଶରାଣୀ ଖେଳ ଆରମ୍ଭ ହୁଏ। ଯେଉଁଭଳି ଭାବରେ ବାଉଁଶରାଣୀ କ'ଣ କରେ ନା ଗୋଟିଏ ଦୁଇଟି ବାଉଁଶରେ ଟଣା ହୋଇଥିବା ଏକ ସୁତୁଲି ଉପରେ ବାଉଁଶରାଣୀ ଯେଉଁଭଳି ଭାବରେ ଚାଲିଥାଏ, ଠିକ୍ ସେହିଭଳି ଏମାନେ ମଧ୍ୟ ତାଙ୍କର ପ୍ରକୃତ ଅସଲ ରୂପ କ'ଣ ତାହା ଦେଖେଇଥାନ୍ତି ଯେ ସେମାନେ ପ୍ରକୃତରେ ଭୋଟ ପୂର୍ବରୁ କେଉଁଭଳି, ଭୋଟ ସରିଗଲା ପରେ କେଉଁଭଳି, ତାହା ତାଙ୍କର ପ୍ରକୃତ ଅସଲି ରୂପକୁ ସେମାନେ ଦେଖେଇଥାନ୍ତି। କେଉଁ ନେତା ଲାଠିଟିଏ ଧରି ଆଉ କିଏ ବା ରଙ୍ଗ ବେରଙ୍ଗର ଛତାଟିଏ ଧରି ଦୁଇ ବାଉଁଶ ଖୁଣ୍ଟି ମଧ୍ୟରେ ବନ୍ଧା ହୋଇଥିବା ତାର ଦଉଡ଼ିରେ କାରସାଦି ଦେଖାଉ ଦେଖାଉ ବେଳେବେଳେ ବିଚିତ୍ର ଗତିରେ ଗୋଟିଏ ଗଡ଼ରେ ଭଅଁର ଦିଗ ପରିବର୍ତ୍ତନ କରି ନେଉଛନ୍ତି। ତ ଏହିଭଳି ଭାବରେ ମାନେ କ'ଣ ନା ବେଳେବେଳେ ଏହି ଦଳରେ ବିଜେଡ଼ି ଦଳରେ ରହି ବେଳେବେଳେ ତାଙ୍କର ଛତା ଧରି ବା ତାଙ୍କର ରଙ୍ଗ ବେରଙ୍ଗର ଛତା ଧରି, ଏଠାରେ କ'ଣ ନା ତାଙ୍କର ପତାକା ଧରି ଏମାନେ କ'ଣ କରନ୍ତି ନା ତାଙ୍କର ଦଳକୁ ପ୍ରଚାର କରନ୍ତି। ଏବଂ ବେଳେବେଳେ ବିଜେପିରେ ରହି, ବେଳେବେଳେ କଂଗ୍ରେସରେ ରହି ଏଭଳି ଭାବରେ ତାଙ୍କର ଦଳ ପରିବର୍ତ୍ତନ କରି ତାଙ୍କର ଦଳର ପ୍ରଚାର କରନ୍ତି। ଏବଂ ଯେତେବେଳେ ଏମାନେ ମନ୍ତ୍ରୀ ହୋଇଯାଆନ୍ତି, ସେତେବେଳେ କ'ଣ ନା ଦିଗ ପରିବର୍ତ୍ତନ ଯେଉଁଭଳି ଭାବରେ ବାଉଁଶରାଣୀ କରିଥାଏ, ଠିକ୍ ସେହିଭଳି ଏମାନେ ମଧ୍ୟ ତାଙ୍କର ମନ୍ତବ୍ୟ ପରିବର୍ତ୍ତନ କରିଥାନ୍ତି। ଏମାନେ ଯେ ଜଣେ ଗଲେ ଗୋଟିଏ ମନ୍ତବ୍ୟ ଦିଅନ୍ତି, ଯେ ନିର୍ବାଚନ ପୂର୍ବରୁ ଗୋଟିଏ ମତ ଦିଅନ୍ତି ଏବଂ ନିର୍ବାଚନ ପରେ ଆଉ ଗୋଟିଏ ମତ ପ୍ରଦାନ କରିଥାନ୍ତି। ଏମାନେ ବାଉଁଶରାଣୀ ଯେଉଁଭଳି ଭାବରେ ଦିଗ ପରିବର୍ତ୍ତନ କରିଥାଏ, ଠିକ୍ ସେହିଭଳି ଏମାନେ ମଧ୍ୟ ତାଙ୍କର ମନ୍ତବ୍ୟ ପରିବର୍ତ୍ତନ କରିଥାନ୍ତି। ଯଥା ସମୟରେ ଖେଳ ଭାଙ୍ଗି ଯାଉଛି ଏବଂ ବାଉଁଶ ରାଣୀର ଖେଳ ଯେଉଁଭଳି ଭାବରେ ଠିକ୍ ସମୟରେ ସରିଯାଉଛି, ଠିକ୍ ସେହିଭଳି ଏମାନଙ୍କର କାର୍ଯ୍ୟକାଳ ମଧ୍ୟ ଠିକ୍ ସମୟରେ ସରିଯାଉଛି। ଅର୍ଥାତ୍ 5 ବର୍ଷ ଯେତେବେଳେ ଏମାନଙ୍କୁ ହୋଇଯାଉଛି, ସେହି ସମୟରେ ଏମାନଙ୍କର କାର୍ଯ୍ୟକାଳ ସରିଯାଉଅଛି। ପୁଣି ନୂତନ ଅଭିନୟ ଆରମ୍ଭ ହେଉଛି ଠିକ୍ ସେହି ଢଙ୍ଗରେ, ସେହି ଜନତା, ସେହି ପ୍ରତିନିଧି, ସେହି ଖେଳ, ବ୍ୟବଧାନ କେବଳ ସମୟର। ତ ପୁଣି ଥରେ ଆରମ୍ଭ ହୁଏ ସେଇ ଅଭିନୟ। ଅର୍ଥାତ୍ ଯେତେବେଳେ ନିର୍ବାଚନ ସରିଯାଉଛି ନା ନିର୍ବାଚନ ହେଇନଥାଉଛି, ତାଙ୍କର କାର୍ଯ୍ୟକାଳ ସରିଯାଉଛି, ସେହି ସମୟରେ କ'ଣ ହେଉଛି ନା ଏମାନେ ପୁଣି ଥରେ ପଳେଇ ଆସନ୍ତି ଲୋକଙ୍କ ପାଖରେ ନମସ୍କାର କରି ହାତ ଯୋଡ଼ି ଯେ ଆମକୁ ଭୋଟ ଦିଅ, ଆମେ ଏହା କରିବୁ, ତାହା କରିବୁ, ଏଇଭଳି ଭାବରେ ମିଛରେ ଅଭିନୟ କରନ୍ତି। ଏବଂ ମିଛରେ ଅଭିନୟ କରନ୍ତି କାହାଙ୍କୁ ନା ସେଇ ଜନତାମାନଙ୍କୁ, ସେଇ ଲୋକମାନଙ୍କୁ। କିଏ କରନ୍ତି ନା ସେଇ ଜନତାର ପ୍ରତିନିଧିମାନେ ହିଁ ଆସି ପୁଣି ଥରେ ସେଇ ମିଛରେ ବାହାନା କରନ୍ତି। ସେଇ ଜନତା ପୂର୍ବରୁ ଯେଉଁମାନେ ଥିଲେ, ସେଇ ଜନତାମାନେ ହିଁ, ସେଇ ପ୍ରତିନିଧି, ଅର୍ଥାତ୍ ଯେଉଁମାନେ ମନ୍ତ୍ରୀ ହୋଇଥିଲେ ସେହି ଜନତାର ପ୍ରତିନିଧିମାନେ ହିଁ, ଯେଉଁମାନେ କି ଆମ ଦେଶକୁ ଠକୁଛନ୍ତି, ସେହି ଜନତାର ପ୍ରତିନିଧିମାନେ ହିଁ ଆସି କେଉଁଠିକୁ ଆସୁଛନ୍ତି ନା ଆମର ଶେଷରେ ଅଭିନୟ କରିବା ପାଇଁ ଲୋକଙ୍କ ପାଖକୁ ଆସୁଛନ୍ତି। ଯେ ବ୍ୟବଧାନ କେବଳ ସମୟର। ଯେ ବ୍ୟବଧାନ କାହାର ରହୁଛି ନା କେବଳ ସମୟର ହିଁ ବ୍ୟବଧାନ ରହୁଛି, ନହେଲେ ସବୁକିଛି ସମାନ, ସେଇ ଜନତା, ସେଇ ପ୍ରତିନିଧି, ସେଇ ଖେଳ। ଓକେ, ଗଣତନ୍ତ୍ର ଏଥିପାଇଁ ଦୋଷୀ ହେବ କାହିଁକି? ଯେ ଯଦି ଆମ ଦେଶ ଆଜି ଯେଉଁଭଳି ଭାବରେ ଉନ୍ନତ କରିପାରୁନାହିଁ, ଯେ ଏଥିପାଇଁ ଗଣତନ୍ତ୍ର କ'ଣ ପାଇଁ ଦାୟୀ ହେବ? ଯେ ଏଥିପାଇଁ ଗଣତନ୍ତ୍ର କଦାପି ଦାୟୀ ହେବ ନାହିଁ।
ଯେ ଗଧିଆ ଯଦି ମେଣ୍ଢା ପୋଷାକରେ, ମେଣ୍ଢା ଗହଣରେ, ମେଣ୍ଢାଶାଳ ଭିତରେ ପଶି ଗୋଟିକ ପରେ ଗୋଟିଏ ମେଣ୍ଢା ଖାଇବାକୁ ଆରମ୍ଭ କରିଦିଏ, ଏଥିପାଇଁ ଦୋଷୀ ହେବ କିପରି? ଯଦି ମନେକର ଯେ ମେଣ୍ଢାଶାଳ ଭିତରେ ଗଧିଆ କ'ଣ କରିବ ନା ସେ ଗୋଟେ ମେଣ୍ଢାର ପୋଷାକ ଲଗେଇବ ଏବଂ ମେଣ୍ଢା ପୋଷାକ ଲଗେଇ ସାରିବା ପରେ ସେ ମେଣ୍ଢାଶାଳ ଭିତରକୁ ଆସିବ ଏବଂ ଗୋଟିଏ ପରେ ଗୋଟିଏ ମେଣ୍ଢାକୁ ଖାଇ ଖାଇ ଚାଲିବ, ତାହେଲେ ଏଥିରେ ଗଧିଆର ଭୁଲ କେଉଁଭଳି ଭାବରେ ରହିବ? ଏଥିରେ ଭୁଲ କାହାର ରହିବ ନା ମେଣ୍ଢାମାନଙ୍କର ଭୁଲ ରହିବ। କାହିଁକି ନା ସେମାନଙ୍କର ଗହଣରେ ରହି ମଧ୍ୟ ଗଧିଆକୁ ସେମାନେ କଦାପି ଚିହ୍ନି ପାରିଲେ ନାହିଁ। ତେଣୁ ସେମାନଙ୍କର ଏଠାରେ ଭୁଲ ହେବ, ଏଠାରେ ଗଧିଆର କଦାପି ଭୁଲ ହେବ ନାହିଁ। ତ ଠିକ୍ ସେହିଭଳି ଯଦି ଆମର ଏହି ଏଠାରେ ମେଣ୍ଢା ବୋଲି କାହାକୁ ସମ୍ବୋଧନ କରିଛନ୍ତି ନା ଆମର ମେଣ୍ଢା ବୋଲି ଆମର ଜନତାମାନଙ୍କୁ, ଆମ ଦେଶର ନାଗରିକମାନଙ୍କୁ ଲେଖକ କହିଛନ୍ତି। ଏବଂ ଗଧିଆ କିଏ ନା ଏଠାରେ ଗଧିଆ ହେଉଛି ଆମର ଦେଶର ମନ୍ତ୍ରୀମାନେ ବା ଆମର ଜନତା ପ୍ରତିନିଧିମାନେ ହେଉଛନ୍ତି ଆମ ଦେଶର ଗଧିଆ ସଦୃଶ। ତ ସେମାନେ କ'ଣ କରୁଛନ୍ତି ନା ଲୋକମାନଙ୍କୁ ଠକୁଛନ୍ତି। ହେଲେ ସେଥିରେ ଏହି ଜନତା ପ୍ରତିନିଧିମାନଙ୍କର କଦାପି ଦୋଷ ନାହିଁ, କାରଣ ଆମେ ଜାଣିଛେ ଯେ ଆମର ଏହି ଜନତା ପ୍ରତିନିଧିମାନେ ଏମାନେ ଆମ ଦେଶର ଉନ୍ନତି କରିପାରୁନାହାନ୍ତି। ଯେ ଆମେ ସଠିକ୍ ଭାବରେ ଯେ କେଉଁମାନଙ୍କୁ ଭୋଟ ଦେଲେ, କେଉଁମାନଙ୍କୁ ନିର୍ବାଚିତ କଲେ ଆମେ ସଠିକ୍ ଭାବରେ ଆମ ଦେଶ ଉନ୍ନତି କରିପାରିବ, ଆମେ ସଠିକ୍ ଭାବରେ ଠିକ୍ ସୁବିଧା ପାଇପାରିବା, ତାହା ଆମେ ନିର୍ଣ୍ଣୟ କରିପାରୁନାହିଁ ଆମେ। ତେଣୁ ଆମର ଏଠାରେ ଭୁଲ, ସେହି ଜନତା ପ୍ରତିନିଧିମାନଙ୍କର କଦାପି ଭୁଲ ନୁହେଁ। ଗଣତନ୍ତ୍ର ଶାସନ ଯେ ଶ୍ରେଷ୍ଠ ଶାସନ, ଏଥିରେ ସନ୍ଦେହ ନାହିଁ। ଯେ ଗଣତନ୍ତ୍ର ଶାସନ ହେଉଛି ଯେତେ ଶାସନ ସବୁ ରହିଛି ସେଇ ଶାସନ ମଧ୍ୟରେ ଶ୍ରେଷ୍ଠ ଶାସନ। ଯେ ରାଜା ଶାସନ କୁହ ବା ସେ ଏକଛତ୍ରବାଦ ଶାସନ କୁହ, ଏ ଯେଉଁ ଶାସନ ରହିଛି ଏହି ଶାସନ ମଧ୍ୟରେ ଗଣତନ୍ତ୍ର ହେଉଛି ସବୁଠୁ ଶ୍ରେଷ୍ଠ ଶାସନ, ଏଥିରେ କଦାପି ସନ୍ଦେହ ନାହିଁ। କିନ୍ତୁ ବେଳେବେଳେ ମନ ଭିତରେ ସ୍ୱାଭାବିକ ଭାବେ ପ୍ରଶ୍ନ ଉଠେ, ଆମେ କ'ଣ ଗଣତନ୍ତ୍ର ଶାସନ ପାଇଁ ନିଜେ ଉପଯୁକ୍ତ ଯେ? କିନ୍ତୁ ବେଳେବେଳେ ସ୍ୱାଭାବିକ ଭାବରେ ଯେ ମନରେ ପ୍ରଶ୍ନ ଉଠେ, ଯେଉଁଭଳି ଭାବରେ ଗଣତନ୍ତ୍ର ହେଉଛି ଶ୍ରେଷ୍ଠ ଶାସନ, ଏହି ଶ୍ରେଷ୍ଠ ଶାସନ ପାଇଁ ଆମେ ନିଜେ କ'ଣ ଉପଯୁକ୍ତ, ଯେ ଆମେ ନିଜେ କ'ଣ ଏହି ଶାସନ ପାଇଁ ଯୋଗ୍ୟ କି ବୋଲି ମନରେ ପ୍ରଶ୍ନ ଉଠେ। କଥାରେ କହନ୍ତି, ଯିଏ ଯେଉଁ ଶାସନ ପାଇଁ ଉପଯୁକ୍ତ ସେ ସେୟା ହିଁ ପାଏ। ଯେ କଥାରେ କହନ୍ତି ଲୋକମାନେ ଯେ ଯିଏ ଯେଉଁ ଶାସନ ଖୋଜୁଥାଏ ସେ ସେହି ଶାସନ ହିଁ ପ୍ରାପ୍ତ ହୁଏ। ଯିଏ ଯେଉଁଭଳି ବ୍ୟକ୍ତି ଖୋଜୁଥାଏ ସେ ସେଇଭଳି ବ୍ୟକ୍ତି ପାଏ। ଯିଏ ଯାହା ଖୋଜୁଥାଏ ସିଏ ତାହା ହିଁ ପାଏ। ଠିକ୍ ସେହିଭଳି ଯେ ଆମେ ମଧ୍ୟ ଯେଉଁ ଶାସନ ପାଇଁ ଯୋଗ୍ୟ, ଆମେ ଯେଉଁ ଶାସନ ଖୋଜୁଥାଉ ଆମକୁ ମଧ୍ୟ ସେହି ଶାସନ ହିଁ ପ୍ରାପ୍ତ ହୁଏ। ତେଣୁ ଆଜି ଆମର ଏହି ଅବସ୍ଥା ପାଇଁ ଆମେ ନିଜେ ହିଁ ଦାୟୀ। ଯେଉଁ ଆମେ ଆଜି ଉନ୍ନତି କରିପାରୁନାହିଁ, ଏଥିପାଇଁ କିଏ ଦାୟୀ ନା ଆମେ ନିଜେ ହିଁ ଦାୟୀ। ଏଥିପାଇଁ ଆମର ଗଣତନ୍ତ୍ର କଦାପି ଦାୟୀ ନାହିଁ। ସିଏ ହେଉଛି ଶ୍ରେଷ୍ଠ ଶାସନ। ବିଶ୍ୱରେ ଯେତେ ସବୁ ଶାସନ ରହିଛି ସେଇ ଶାସନ ମଧ୍ୟରୁ ଶ୍ରେଷ୍ଠ ଶାସନ ହେଉଛି ଗଣତନ୍ତ୍ର। ଏଥିପାଇଁ ଗଣତନ୍ତ୍ର କଦାପି ଦାୟୀ ନୁହେଁ। ଏଥିପାଇଁ ଦାୟୀ କିଏ ନା ଏଥିପାଇଁ ଦାୟୀ ହେଉଛୁ ଆମେ ନିଜେ। ଯେ ଆମେ ନିଜେ ହିଁ ଏଥିପାଇଁ ଦାୟୀ। ନା ଆମେ ନିଜେ କେଉଁଭଳି ଭାବରେ ଦାୟୀ ନା ଆମେ ଆମ ଦେଶର ଯେତେବେଳେ ଜନତା ପ୍ରତିନିଧିମାନଙ୍କୁ ନିର୍ବାଚିତ କରୁଛେ ସେହି ସମୟରେ ଆମେ ନିର୍ଣ୍ଣୟ କରିପାରୁନାହିଁ ଯେ କିଏ ଆମ ଦେଶକୁ ସଠିକ୍ ଭାବରେ ଉନ୍ନତି କରିପାରିବ, କିଏ ଆମକୁ ସବୁ ସୁବିଧା ଠିକ୍ ଭାବରେ ପ୍ରଦାନ କରିପାରିବ, ଆମେ ଏହା ନିର୍ଣ୍ଣୟ କରିପାରୁନାହିଁ। ତେଣୁ ଏଥିପାଇଁ ଆମେ ନିଜେ ହିଁ ଦାୟୀ। ଆମର ଆଜି ଏହି ଅନୁନ୍ନତ ଅବସ୍ଥା ପାଇଁ ଆମେ ନିଜେ ହିଁ ଦାୟୀ। ଗଣଶିକ୍ଷା ଓ ଗଣଚେତନାର ଅଭାବ ଥିବା ଯାଏଁ ଗଣତନ୍ତ୍ରର ସଫଳତା ଆଶା କରିବା ବିଡ଼ମ୍ବନା। ଯେ ଗଣଶିକ୍ଷା, ଗଣ ଶବ୍ଦର ଅର୍ଥ କ'ଣ ନା ଲୋକ, ତ ଲୋକଶିକ୍ଷା ଯେ ଯେପର୍ଯ୍ୟନ୍ତ ଲୋକମାନେ, ଭାରତର ଲୋକମାନେ ଶିକ୍ଷିତ ହୋଇପାରିନାହାନ୍ତି ବା ସେମାନଙ୍କ ପାଖରେ ଯେତେବେଳେ ପର୍ଯ୍ୟନ୍ତ ଶିକ୍ଷା ପହଞ୍ଚି ପାରିନାହିଁ ଏବଂ ଗଣଚେତନା ଅର୍ଥାତ୍ ଲୋକମାନେ ଯେପର୍ଯ୍ୟନ୍ତ ସଚେତନ ହୋଇନାହାନ୍ତି ଯେ କେଉଁ ବ୍ୟକ୍ତିକୁ ଭୋଟ ଦେଲେ ଆମେ ସଠିକ୍ ଭାବରେ ସବୁ ସେବା ପ୍ରାପ୍ତ କରିପାରିବା, ଆମ ଦେଶ ଉନ୍ନତି କରିବ, ଏବଂ କେଉଁ ବ୍ୟକ୍ତିକୁ ଭୋଟ ଦେଲେ ଆମେ ସଠିକ୍ ଭାବରେ ସବୁ ସେବା ପ୍ରାପ୍ତ କରିପାରିବା ନାହିଁ, ଆମ ଦେଶ ଅବନତି କରିବ, ତାହା ବିଚାର କରିବା ପାଇଁ ସେମାନଙ୍କ ପାଖରେ ଯେପର୍ଯ୍ୟନ୍ତ ଜ୍ଞାନ ଉଦୟ ନ ହୋଇଛି, ସେମାନେ ଏ ବିଷୟରେ ଯେପର୍ଯ୍ୟନ୍ତ ସଚେତନ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଆମର ଗଣତନ୍ତ୍ର କେବେ ମଧ୍ୟ ସଫଳତା ପ୍ରାପ୍ତ କରାଯାଇ ପାରିବ ନାହିଁ। ଆମର ଗଣତନ୍ତ୍ର ସଫଳତା କରିବା ତାର ଆଶା ବିଡ଼ମ୍ବନା ମାତ୍ର। ସୋ ଗାଇସ୍, ଆମେ ଏହି ତିନି ତୁଣ୍ଡରେ ପ୍ରବନ୍ଧରେ ଦେଖିଲେ ଯେ କେଉଁଭଳି ଭାବରେ ତିନି ତୁଣ୍ଡରେ ଛେଳି ମଧ୍ୟ କୁକୁର ହୋଇଯାଏ ବା ଅନେକ ବ୍ୟକ୍ତି ଯେତେବେଳେ ଏକ ମିଛ କଥାକୁ ସତ ବୋଲି କହନ୍ତି, ଆମକୁ ତାହା ସତ ବୋଲି ଗ୍ରହଣ କରି ନେଇଥାଉ। ସେହି ବିଷୟରେ ଆମେ ଏହି ପ୍ରବନ୍ଧରେ ଦେଖିଲେ। ସୋ ଗାଇଜ୍, ଆମର ତିନି ତୁଣ୍ଡରେ ପ୍ରବନ୍ଧଟି ଏଇଠି ସମାପ୍ତ ହୋଇଛି। ପରବର୍ତ୍ତୀ ଭିଡ଼ିଓରେ ଆମେ ସ୍ୱାଧୀନ ଦେଶରେ ଶିକ୍ଷାର ଚିନ୍ତା ପ୍ରବନ୍ଧଟିକୁ ଆଲୋଚନା କରିବା। ସୋ ଗାଇଜ୍, ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ କରିଦିଅନ୍ତୁ ଏକ ଲାଇକ୍। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ୍ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓରୁ ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ ଏବଂ ସେହି ଭିଡ଼ିଓ ଗୁଡ଼ିକୁ ପ୍ରଥମେ ଦେଖି ମଧ୍ୟ ପାରିବେ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବା ପାଇଁ ମଧ୍ୟ କଦାପି ଭୁଲନ୍ତୁ ନାହିଁ।